Good morning Odisha. ଆଜି ଜାନୁଆରୀ 5 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଜଷ୍ଟିସ୍ ସଞ୍ଜୁ ପଣ୍ଡା ହେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଛି। ସେ ଆଜି ଦାୟିତ୍ୱ ଗ୍ରହଣ କରିବେ। କୁମାରୀ ଜଷ୍ଟିସ୍ ପଣ୍ଡା ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ଅବସର ଯୋଗୁଁ କୁମାରୀ ଜଷ୍ଟିସ୍ ପଣ୍ଡାଙ୍କୁ ଏହି ନିଯୁକ୍ତି ମିଳିଛି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ନମ୍ବର 2, ଆହୁରି ଖସିବ ପାରଦ। ଆଜି ଏସବୁ ଜିଲ୍ଲାରେ ଘନ କୁହୁଡ଼ି। 6 ତାରିଖରୁ ଅର୍ଥାତ୍ ସୋମବାରଠାରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବର୍ତ୍ତମାନ ତାପମାତ୍ରାରୁ ଆହୁରି 4ରୁ 5 ଡିଗ୍ରୀ ତଳକୁ ପାରଦ ଖସିବ। ଏହା ସହ ଆଜିଠାରୁ କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। 3 ଦିନ ପାଇଁ ଘନ କୁହୁଡ଼ି ହେବାକୁ ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭବାନୀପାଟଣାର ସବୁଠାରୁ ଅଧିକ କୁହୁଡ଼ି ପଡ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ସେ କହିଛନ୍ତି, ଆଜିଠୁ ପାଗରେ ପରିବର୍ତ୍ତନ ଆସିବ ଓ ଏହି ସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଅନୁଭୂତ ହେବ। ଉତ୍ତରପ୍ରଦେଶରୁ ଉତ୍ତର ଛତିଶଗଡ଼ ଆକାଶରେ ସୃଷ୍ଟ ଟ୍ରପ୍ ଲାଇନ୍ ଓ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 3, ଏନ୍ଏଲ୍ୟୁରେ ଓଡ଼ିଶା ପିଲାଙ୍କ ପାଇଁ 25% ସିଟ୍ ସଂରକ୍ଷିତ ରହିବ। ଏଣିକି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପିଲାଙ୍କ ପାଇଁ ରହିବ 25% ସିଟ୍ ସଂରକ୍ଷଣ। ଏନେଇ ଶନିବାର ଏନ୍ଏଲ୍ୟୁର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଉଭୟ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ସ୍ନାତକ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ ସହ 60% ମାର୍କ ଓ ସ୍ନାତକୋତ୍ତର ଲାଗି ଗ୍ରାଜୁଏଟ୍ କୋର୍ସ ଯଥା BA LLB, BBA LLB, LLB ସହ 50% ମାର୍କ ରଖିଥିବା ପିଲାଙ୍କୁ ନାମ ଲେଖାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷଣ ଲାଗି ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ। ନମ୍ବର 4, ଅଧ୍ୟାପକମାନେ ମନଇଚ୍ଛା ନେଇପାରିବେନି ଛୁଟି। ଡିଗ୍ରୀ କଲେଜ ଅଧ୍ୟାପକମାନେ ଏଣିକି ମନଇଚ୍ଛା ଛୁଟି ନେଇପାରିବେନି। ଛୁଟି ମଞ୍ଜୁରୀ ଅଧ୍ୟକ୍ଷମାନେ କରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ସରକାରୀ ଓ ଏଡେଡ୍ ଡିଗ୍ରୀ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ଦକ୍ଷତା ବିକାଶ ସମ୍ମିଳନୀରେ ଉଚ୍ଚଶିକ୍ଷା ସଚିବ ଏଭଳି ପରାମର୍ଶ ଦେଇଛନ୍ତି। ସେହିପରି ଅଧ୍ୟାପକଙ୍କ ବାୟୋମେଟ୍ରିକ୍ ଉପସ୍ଥାନ ଯାଞ୍ଚ ସହ ଗୁଣାତ୍ମକ ଶିକ୍ଷା ଲାଗି ଅଧ୍ୟାପକଙ୍କୁ ବିଭିନ୍ନ ଅତିରିକ୍ତ ଦାୟିତ୍ୱ ଦେବା ପାଇଁ ମନ୍ତ୍ର ଦିଆଯାଇଛି। 5Tର କାର୍ଯ୍ୟକାରିତା ଓ ମୋ ସରକାରକୁ କଲେଜ ସ୍ତରରେ ଗୁରୁତ୍ୱ ଦେବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁଣାତ୍ମକ ଶିକ୍ଷା ଲାଗି ବିଭାଗ ପକ୍ଷରୁ ନିଆଯାଇଥିବା ଅନେକ ସଂସ୍କାରମୂଳକ ଯୋଜନା ଯେପରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 5, ପୁରୀ ଦେଶର ଦ୍ୱିତୀୟ ସ୍ୱଚ୍ଛ ବେଳାଭୂମି। ପୁରୀ ଦେଶର ଦ୍ୱିତୀୟ ସବୁଠାରୁ ପରିଷ୍କାର ଓ ସ୍ୱଚ୍ଛ ବେଳାଭୂମି। ଏଥିସହିତ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଚତୁର୍ଥ ସଫା ବେଳାଭୂମି ମାନ୍ୟତା ପାଇଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ବେଳାଭୂମିଗୁଡ଼ିକ କମ୍ ପ୍ରଦୂଷିତ। ଏନ୍ସିସିଆର୍ ପକ୍ଷରୁ 2019 ସେପ୍ଟେମ୍ବରରେ ଦେଶର 34ଟି ବେଳାଭୂମିର ସର୍ଭେ କରାଯାଇଥିଲା। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟରେ ନିୟୋଜିତ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦିଆଯାଇଛି। ନମ୍ବର 6, ପୁରୀରୁ ଭୁବନେଶ୍ୱର ଦେଇ ବାରିପଦାର ଭଞ୍ଜପୁରକୁ ଗଡ଼ିବ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍। ଶ୍ରୀକ୍ଷେତ୍ର ପୁରୀରୁ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ଭଞ୍ଜପୁରକୁ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଗଡ଼ିବ। ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଏହି ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ପୁରୀ ଷ୍ଟେସନରୁ ଭୁବନେଶ୍ୱର ଦେଇ ଭଞ୍ଜପୁରରେ ପହଞ୍ଚିବ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚଳିତ ମାସ 31 ତାରିଖଠାରୁ ଟ୍ରେନ୍ ନମ୍ବର 09092 ପୁରୀ ଭଞ୍ଜପୁର ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଷ୍ଟେସନରୁ ପ୍ରତ୍ୟେକ ଶୁକ୍ରବାର ରାତି 11ଟା 55ରେ ଛାଡ଼ିବ ଓ ଏହା ଶନିବାର ସକାଳ 6ଟା 50 ମିନିଟ୍ରେ ଭଞ୍ଜପୁର ଷ୍ଟେସନରେ ପହଞ୍ଚିବ। ନମ୍ବର 7, ସୁଲେମାନି ଦିଲ୍ଲୀରେ ଆକ୍ରମଣ କରିଥାନ୍ତା। ଇରାକରେ ଆମେରିକାର ସେନାର ଏୟାର ଷ୍ଟ୍ରାଇକ୍ରେ ଇରାନର ମେଜର ଜେନେରାଲ କସିମ ସୁଲେମାନିଙ୍କର ମୃତ୍ୟୁ ଘଟିଛି। ସୁଲେମାନି ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ କରିବ ବୋଲି ଯୋଜନା କରୁଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। ସୁଲେମାନି ନିଜ କ୍ଷମତା ନିଶାରେ ଅନେକ ନିର୍ଦ୍ଦୋଷ ଲୋକଙ୍କର ହତ୍ୟା କରିଛନ୍ତି। ନୂଆଦିଲ୍ଲୀ ସହିତ ଲଣ୍ଡନରେ ସେ ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଆତଙ୍କରାଜକୁ ସମର୍ଥନ କରୁଥିବା ସୁଲେମାନକୁ ମାରି ଆମେରିକା ଖୁସି ବୋଲି ସେ କହିଛନ୍ତି। ତେବେ କେଉଁ ଆତଙ୍କବାଦୀ ସାହାଯ୍ୟରେ ଭାରତରେ ଆକ୍ରମଣ କରିବାକୁ ସୁଲେମାନି ଯୋଜନା କରୁଥିଲେ, ସେ ନେଇ ଟ୍ରମ୍ପ କିଛି କହିନାହାନ୍ତି। ନମ୍ବର 8, ପୁଣି ଇରାନ ସମର୍ଥକଙ୍କ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। 24 ଘଣ୍ଟା ମଧ୍ୟରେ ଆମେରିକାର ଦ୍ୱିତୀୟ ଥର ପାଇଁ ଆକାଶମାର୍ଗରୁ ଇରାନ ସମର୍ଥକଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 5 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, 3 ଜଣ ଗୁରୁତର ରହିଛନ୍ତି। ମୃତ ଆହତମାନେ ପପୁଲାର ମୋବିଲାଇଜେସନ ଫୋର୍ସର ସଦସ୍ୟ। ଏମାନଙ୍କୁ ମିଲିସିଆ ବୋଲି କୁହାଯାଏ। ଇରାକର ରାଜଧାନୀ ବାଗଦାଦ ତାଜି ଅଞ୍ଚଳରେ ଏ ଆକ୍ରମଣ ହୋଇଛି। ନମ୍ବର 9, ଆମେରିକା ଇରାନ ମଧ୍ୟରେ ବିବାଦ ବଢ଼ିଲା, ଭାରତର ଟେନସନ। ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ଇରାନର ମେଜର ଜେନେରାଲ କସିମ ସୁଲେମାନି ନିହତ ହୋଇଛନ୍ତି। ଏହାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବିବାଦ ବଢ଼ିଛି। ଏହାର ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ପଡ଼ିବାରୁ ଭାରତ ପାଇଁ ଟେନସନ ବଢ଼ିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା, ବେରୋଜଗାରୀ ବଢ଼ିଥିବା ବେଳେ ଏବେ ତେଲ ଦର ମହଙ୍ଗା ହେବାକୁ ଯାଉଛି। କାରଣ ଇରାନ ଦେଇ ଅଶୋଧିତ ତେଲ ସାରା ବିଶ୍ୱକୁ ଯାଉଛି। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $3 ବଢ଼ିଛି। ଶୁକ୍ରବାର ବଜାର ବନ୍ଦ ହେବା ବେଳକୁ ବ୍ୟାରେଲ ପିଛା ତେଲ 70 ଡଲାରରେ ପହଞ୍ଚିଥିଲା। ଆମେରିକା ଇରାନ ମଧ୍ୟରେ ବିବାଦ ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ 44 ପଇସା ଦୁର୍ବଳ ହୋଇଛି। ଏବେ ଗୋଟିଏ ଡଲାର ମୂଲ୍ୟ ଭାରତୀୟ ମୁଦ୍ରାରେ 71.81 ପଇସା ଅଛି। ଏବେ ଖାଲି ଅଶୋଧିତ ତେଲର ଦାମ ବଢ଼ିନି, ଏହା ସହିତ ତେଲ ଆମଦାନୀରେ ମଧ୍ୟ ଅନେକ ବାଧା ଉପୁଜିବ, ଯାହାକି ଭାରତ ପାଇଁ ଡବଲ ଟେନସନ। ତେଣୁ ତେଲ ଦାମ ଏବେ ଦୁଇ ଗୁଣା ବଢ଼ିବ ବୋଲି ଆକଳନ କରାଯାଇଛି। ନମ୍ବର 10, ପୁଣି ପାକିସ୍ତାନକୁ ସାମରିକ ତାଲିମ ଦେବା ଆମେରିକା। ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ନିଜର ପୁରୁଣା ବନ୍ଧୁ ପାକିସ୍ତାନକୁ ମନେ ପକାଇଛି ଆମେରିକା। ଶୁକ୍ରବାର ଦିନ ଇରାନର କମାଣ୍ଡର କାସିମ ସୁଲେମାନିକୁ ହତ୍ୟା କରିବା ପରେ ଆମେରିକାର ସଚିବ ମାଇକ୍ ପମ୍ପେଓ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବଜୁଆଙ୍କୁ ଫୋନ୍ କରି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଶନିବାର ଖବର ଆସିଛି ଯେ ଆମେରିକା ପୁଣି ଥରେ ପାକିସ୍ତାନୀ ସେନାକୁ ତାଲିମ ଦେବା ଆରମ୍ଭ କରିବ। ଆନ୍ତର୍ଜାତୀୟ ମିଲିଟାରୀ ଶିକ୍ଷା ଓ ତାଲିମ କାର୍ଯ୍ୟକ୍ରମ ଅଧୀନରେ ଏହି ତାଲିମ ପ୍ରଦାନ କରିବ ଆମେରିକା। ନମ୍ବର 11, ମସଜିଦ ଉପରେ ଲାଲ ପତାକା ଉଡ଼ାଇ ଭୟଙ୍କର ଯୁଦ୍ଧର ସଂକେତ ଦେଲା ଇରାନ। ଏକ ଭୟଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇରାନ। ଏହାର ସଂକେତ ଏକ ମସଜିଦରୁ ମିଳିଛି। ଇରାନର କୋମଠାରେ ଥିବା ଐତିହାସିକ ଜାମକରନ ମସଜିଦ ଉପରେ ଇତିହାସରେ ପ୍ରଥମ ଥର ପାଇଁ ଲାଲ ପତାକା ଉଡ଼ାଯାଇଛି। ଏହା ଯୁଦ୍ଧର ସଂକେତ ବୋଲି କୁହାଯାଉଛି। ଏଣୁ ଏହା ସ୍ପଷ୍ଟ ହେଉଯାଉଛି ଯେ ବିଶ୍ୱ ପୁଣି ଏକ ଯୁଦ୍ଧର ଘଟଘଟା ମଧ୍ୟରେ ଠେଲି ହୋଇଯାଉଛି। ଅନ୍ୟପକ୍ଷରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ ଫୋର୍ସର କମାଣ୍ଡର ଗୋଲାମାଲି ଆବୁ ହାମଜେ କହିଛନ୍ତି ଯେ ଆମେରିକା ଓ ଇସ୍ରାଏଲର ପ୍ରାୟ 35ଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଇରାନରେ ଟାର୍ଗେଟରେ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଇରାନ ସେନାର ରହିଛି। ଅନ୍ୟପକ୍ଷରେ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଓ ଆମେରିକାର ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 12, ହଣ୍ଟର କିଲର ଡ୍ରୋନ୍ରୁ ହେଲ୍ ଫାୟାର ମିସାଇଲ ମାଡ଼ କରି ସୁଲେମାନଙ୍କୁ ହତ୍ୟା କରିଥିଲା ଆମେରିକା। ଶୁକ୍ରବାର ଦିନ ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିବା ଇରାନୀ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନିଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଶନିବାର ସେହି ଡ୍ରୋନ୍ ଆକ୍ରମଣ ସମ୍ପର୍କରେ ଆଉ କେତେ ତଥ୍ୟ ଆସିଛି। ଆମେରିକା ନିଜର ହଣ୍ଟର କିଲର ଡ୍ରୋନ୍ରୁ ହେଲଫାୟାର R9X Ninja missile ନିକ୍ଷେପ କରି ସୁଲେମାନିଙ୍କୁ ହତ୍ୟା କରିଥିଲା ବୋଲି ଜଣାପଡ଼ିଛି। ଏହି ମିସାଇଲରେ ବିଶେଷତ୍ୱ ହେଉଛି, ଏହା ଅତ୍ୟନ୍ତ ସଠିକତାର ସହ ଟାର୍ଗେଟକୁ ମାଡ଼ କରିଥାଏ, କିନ୍ତୁ ନିଜର ଟାର୍ଗେଟ ବ୍ୟତୀତ ଏହା ଆଖପାଖ ଅଞ୍ଚଳର କୌଣସି କ୍ଷତି ଘଟାଇ ନଥାଏ। ହଣ୍ଟର କିଲର ଡ୍ରୋନ୍କୁ କାତାର ସ୍ଥିତ ଆମେରିକାର ସେଣ୍ଟ୍ରାଲ କମାଣ୍ଡରୁ ପ୍ରେରଣ କରାଯାଇଥିଲା। ଅନ୍ୟପକ୍ଷରେ ଇରାନ କହିଛି ଯେ ଏହି ଆକ୍ରମଣ ହେଲିକପ୍ଟର ଦ୍ୱାରା କରାଯାଇଥିଲା। ନମ୍ବର 13, ଆଇସ୍କ୍ରିମ୍ ଖାଇ କାସିମ ସୁଲେମାନିଙ୍କ ମୃତ୍ୟୁର ଖୁସି ମନାଇଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ବାହୁବଳୀ ଜେନେରାଲ କାସିମ ସୁଲେମାନି ନିହତ ହେବା ପରେ ତାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ମୃତ୍ୟୁକୁ ନେଇ ସବୁଠୁ ଅଧିକ ଖୁସି ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏବେ ଫ୍ଲୋରିଡାରେ ଛୁଟି କାଟୁଛନ୍ତି। ତେବେ ଏହି ସମୟରେ ସେ ସୁଲେମାନିଙ୍କ ମୃତ୍ୟୁ ଖବର ଜାଣିବା ପରେ ପ୍ରଥମେ ଆଇସ୍କ୍ରିମ୍ ଖାଇ ଖୁସି ମନାଇଥିବା ଜଣାପଡ଼ିଛି। ଆମେରିକାର ଏକ ଟିଭି ଚ୍ୟାନେଲରେ ରିପୋର୍ଟ ଅନୁସାରେ ସିରିଆରେ 2017ରେ ମିସାଇଲ ଆକ୍ରମଣ ପରେ ଟ୍ରମ୍ପ ଚକୋଲେଟ୍ ଖାଇ ଖୁସି ମନାଇଥିଲେ। ନମ୍ବର 14, ଏୟାର ଇଣ୍ଡିଆ ବନ୍ଦ ହେବା ଚର୍ଚ୍ଚାକୁ ଗୁଜବ କହିଲେ ସିଏମ୍ଡି। ରାଷ୍ଟ୍ରାୟତ୍ତ ବିମାନ ଉଡ଼ାଣ କମ୍ପାନୀ ଏୟାର ଇଣ୍ଡିଆ ବନ୍ଦ ହୋଇଯିବ ବୋଲି ଆରମ୍ଭ ହୋଇଥିବା ଚର୍ଚ୍ଚାକୁ ଗୁଜବ କହିଛନ୍ତି ଏହାର ସିଏମ୍ଡି। ଏୟାର ଇଣ୍ଡିଆ ମୁଖ୍ୟ ଅଶ୍ୱିନୀ ଲୋହାନୀ ଶନିବାର କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଏହା ପୂର୍ବରୁ ବେସାମରିକ ବିମାନ ଉଡ଼ାଣ ମନ୍ତ୍ରାଳୟକୁ କହିଥିଲେ, ଏୟାର ଇଣ୍ଡିଆ ଉଡ଼ାଣ ଚାଲୁ ରଖିବା ଆଉ ସମ୍ଭବପର ହୋଇପାରୁନାହିଁ। ତେବେ ଶନିବାର ସେ କହିଛନ୍ତି, ଏୟାର ଇଣ୍ଡିଆ ବନ୍ଦ ହେବା ବା ଉଡ଼ାଣ ବନ୍ଦ କରିବା ଗୁଜବ ଏବଂ ଭିତ୍ତିହୀନ ଚର୍ଚ୍ଚା। ଏହା ପୂର୍ବବତ ଉଡ଼ାଣ ଜାରି ରଖିବ ଏବଂ ସେବା ପ୍ରସାରଣ କରିବ। ନମ୍ବର 15, ସିଏଏ ବିଜେପିର ଦାବିକୁ ଶକ୍ତି ଯୋଗାଇଲା ନାନକାନା ଘଟଣା। ପାକିସ୍ତାନ ସମେତ ତିନିଟି ଦେଶରେ ନିର୍ଯାତିତ ସଂଖ୍ୟାଲଘୁକୁ ନାଗରିକତା ଦେବା ପାଇଁ ପୂର୍ବରୁ ନାଗରିକତା ସଂଶୋଧନ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନରେ କରାଯାଇଥିବା ସଂଶୋଧନର ସବୁଠାରୁ ବଡ଼ ଅଙ୍ଗ ଧର୍ମ ଭିତ୍ତିରେ ନିର୍ଯାତନା ହିଁ ଥିଲା। ବର୍ତ୍ତମାନ ନାନକାନା ଘଟଣା ସରକାରଙ୍କ ପାଇଁ ଏକ କେସ୍ ଷ୍ଟଡିରେ ପରିଣତ ହୋଇଛି। ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀମାନେ ଏହି ଘଟଣା ପରେ କହିଛନ୍ତି, ଏହା ହିଁ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ସ୍ଥିତି ପ୍ରମାଣିତ କରୁଛି ଏବଂ ଏହି କାରଣରୁ ହିଁ ସେମାନଙ୍କୁ ଭାରତରେ ନାଗରିକତା ମିଳିବା ଦରକାର। ଶୁକ୍ରବାର ଖବର ଆସିଥିଲା, ଏକ ଗୋଷ୍ଠୀ ଲାହୋର ନିକଟବର୍ତ୍ତୀ ନାନକାନା ସାହିବଠାରେ ଥିବା ଗୁରୁଦ୍ୱାରଠାରେ ଶିଖ ଶ୍ରଦ୍ଧାଳୁଙ୍କ ଉପରେ ଢେଲା ମାଡ଼ କରିଥିଲେ। ନମ୍ବର 16, କୋଟା ଶିଶୁ ମୃତ୍ୟୁ ପାଇଁ ଅଡୁଆରେ ଗେହଲଟ। ରାଜସ୍ଥାନର କୋଟାରେ ଘଟିଥିବା ଶିଶୁ ମୃତ୍ୟୁ କଂଗ୍ରେସ ପାଇଁ, ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପାଇଁ ବିପଦ ସାଜିଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନର କଂଗ୍ରେସର ଟାଣୁଆ ନେତା ସଚିନ ପାଇଲଟ ମଧ୍ୟ ଗେହଲଟଙ୍କୁ ସମାଲୋଚନା କରିଛନ୍ତି। କୋଟାର ଜେକେ ଲନ୍ ହସ୍ପିଟାଲରେ 100 ଜଣରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଶନିବାର ସଚିନ କହିଛନ୍ତି, ସଂଖ୍ୟାର ଜାଲ ବୁଣି କେହି ଉତ୍ତରଦାୟିତ୍ୱ ନେବାରୁ ଖସିଯାଇ ପାରିବେ ନାହିଁ। ଆମେ ଅତୀତରେ କ'ଣ ହୋଇଥିଲା ସେ ବିଷୟରେ କଥା ହେବା ଠିକ୍ ନୁହେଁ। ଆମେ ବର୍ତ୍ତମାନ କ'ଣ ହେଉଛି ସେଇ ବିଷୟରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବା ଠିକ୍ ହେବ। ଏପରି ସମାଲୋଚନା କଂଗ୍ରେସ ବାହାରୁ ପୂର୍ବରୁ ଆସିଥିଲା, କିନ୍ତୁ କଂଗ୍ରେସ ଭିତରୁ ପ୍ରଥମ ଥର ପାଇଁ ଏଭଳି ସ୍ୱର ଆସିଛି। ନମ୍ବର 17, ସମ୍ବିଧାନ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା, କହିଲେ ଗୁଜୁରାଟ ବାଚସ୍ପତି। ଗୁଜୁରାଟର ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ରାହ୍ମଣଙ୍କର ହିଁ ପ୍ରଚ୍ଛଦ ଭୂମିକାର ଅବଦାନ ରହିଛି। ଜଣେ ବାଚସ୍ପତି ହୋଇ ଜାତି ଆଧାରରେ ମନ୍ତବ୍ୟ ଦେବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଦେଶର ସମ୍ବିଧାନ ପ୍ରଣେତା ଭାବେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଶ୍ରେୟ ଦିଆଯାଏ। ହେଲେ ଗୁଜୁରାଟ ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ ବ୍ରାହ୍ମଣମାନଙ୍କର ଏକ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ସ୍ୱାଧୀନତାର ପ୍ରଥମ ଚିଠା ପ୍ରସ୍ତୁତ କରିଥିଲେ ବି.ଏମ୍. ରାଓ, ଯିଏକି ଜଣେ ବ୍ରାହ୍ମଣ। ଆମ୍ବେଦକର ମଧ୍ୟ ବି.ଏନ୍. ରାଓଙ୍କୁ ଏହି ଶ୍ରେୟ ଦେଇଥିଲେ ବୋଲି ତ୍ରିବେଦୀ କହିଛନ୍ତି। ତାଙ୍କର ଏହି ମନ୍ତବ୍ୟ ଏବେ ବିବାଦୀୟ ହୋଇପଡ଼ିଛି। ନମ୍ବର 18, ବିମାନ ଘୋଟାଲାରେ ଚିଦାମ୍ବରମଙ୍କୁ ଇଡିର ପଚରାଉଚରା। ୟୁପିଏ ସରକାର ବେଳେ ଏଭିଏସନ ଘୋଟାଲାରେ ହୋଇଥିବା ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ଚିଦାମ୍ବରମଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଚିଦାମ୍ବରମ ଆଇଏନ୍ଏକ୍ସ ମିଡିଆ ମାମଲାରେ ଇଡି ଓ ସିବିଆଇ ଦ୍ୱାରା ଗିରଫ ହୋଇ 3 ମାସରୁ ଅଧିକ ସମୟ ତିହାର ଜେଲରେ ରହି ଜାମିନରେ ମୁକୁଳିଛନ୍ତି। ଶୁକ୍ରବାର ଦିନ ପାଖାପାଖି 6 ଘଣ୍ଟା ଧରି ଇଡି ଚିଦାମ୍ବରମଙ୍କୁ ପଚରାଉଚରା କରିଥିଲା। 2009ରେ ୟୁପିଏ ସରକାର ଏୟାରବସ୍ ପାଖରୁ 43ଟି ବିମାନ କିଣିଥିଲେ। ଏହି ବିମାନ କିଣିବା ନିଷ୍ପତ୍ତି ମନ୍ତ୍ରୀମାନଙ୍କୁ ନେଇ ଗଠିତ ଏକ କମିଟି ଦ୍ୱାରା ନିଆଯାଇଥିଲା। ଏହି କମିଟିରେ ଚିଦାମ୍ବରମ ମୁଖ୍ୟ ଥିଲେ। ସେତେବେଳେ ସେ ଦେଶର ଅର୍ଥମନ୍ତ୍ରୀ ଥିଲେ। ନମ୍ବର 19, ଜମ୍ମୁ ଓ କାଶ୍ମୀରରେ ଥିବା ରୋହିଙ୍ଗ୍ୟାମାନଙ୍କୁ ପ୍ରତ୍ୟାର୍ପଣ କରାଯିବ, କହିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ ଗତ ଡିସେମ୍ବର ମାସରେ ଲାଗୁ ହୋଇଥିବା ନାଗରିକତା ସଂଶୋଧନ ଆଇନ ଦ୍ୱାରା ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କର କୌଣସି ଲାଭ ହେବ ନାହିଁ। ଏହି ଆଇନ ଅନୁସାରେ ରୋହିଙ୍ଗ୍ୟାମାନଙ୍କୁ ନାଗରିକତା ଦେବାର କୌଣସି ବ୍ୟବସ୍ଥା ନାହିଁ। ଏଣୁ ସେମାନଙ୍କୁ ଭାରତ ଛାଡ଼ିବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଜମ୍ମୁରେ ଅନୁଷ୍ଠିତ ଏକ କର୍ମଶାଳାରେ ଯୋଗଦେଇ ସିଂ କହିଛନ୍ତି ଯେ ଜମ୍ମୁରେ ଥିବା ରୋହିଙ୍ଗ୍ୟାମାନଙ୍କୁ ପ୍ରତ୍ୟାର୍ପଣ କରାଯିବ। ଏନେଇ କୌଣସି ଟାଳଟୁଳ ନୀତି ଚଳିବ ନାହିଁ, କାରଣ ସିଏଏ ଦ୍ୱାରା ରୋହିଙ୍ଗ୍ୟାମାନେ ଭାରତର ନାଗରିକତା ପାଇପାରିବେ ନାହିଁ। ସରକାରୀ ହିସାବ ଅନୁସାରେ ଜମ୍ମୁ ଓ କାଶ୍ମୀରରେ ପ୍ରାୟ 5700 ରୋହିଙ୍ଗ୍ୟା ରହୁଛନ୍ତି। ସେହିପରି ଜାତିସଂଘ ଶରଣାର୍ଥୀଙ୍କ ଉଚ୍ଚାୟୁକ୍ତଙ୍କ ଅନୁସାରେ ଜମ୍ମୁ ଓ କାଶ୍ମୀରରେ ପ୍ରାୟ 7000 ରୋହିଙ୍ଗ୍ୟା ରହୁଛନ୍ତି। ସେମାନଙ୍କୁ କିପରି ପ୍ରତ୍ୟାର୍ପଣ କରାଯିବ, ତାହା ଭାରତ ସରକାର ଚିନ୍ତା କରିବେ ବୋଲି ସେ କହିଛନ୍ତି। ନମ୍ବର 20, ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସୁନା 752 ଟଙ୍କା ବଢ଼ିଲା। ଆକାଶମାର୍ଗରୁ ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣରେ ଇରାନର ସେନାର ଜଣେ ପ୍ରମୁଖ କମାଣ୍ଡର ନିହତ ହେବା ଖବର ପ୍ରଚାରିତ ହେବା ପରେ ସୁନା ବଜାର ଅସ୍ଥିର ହୋଇପଡ଼ିଛି। ହଠାତ୍ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ିଯାଇଛି। ଆଗକୁ ଆମେରିକା ଓ ଇରାନ ଭିତରେ ଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ନିବେଶକମାନେ ବିପୁଳ ମାତ୍ରାରେ ସୁନା କିଣିବା ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀରେ ସୁନାର 10 ଗ୍ରାମ ପିଛା ଦର 752 ଟଙ୍କା ବୃଦ୍ଧି ପାଇ 40,652 ଟଙ୍କା ହୋଇଯାଇଛି। ସୁନା ଭଳି ରୂପା ଦାମ ମଧ୍ୟ ବଢ଼ିଛି। ରୂପାର କିଲୋ ପିଛା ଦର 960 ଟଙ୍କା ବୃଦ୍ଧି ପାଇ 48,870 ଟଙ୍କା ହୋଇଯାଇଛି। ବର୍ଷ ବର୍ଷ ଧରି ସୁନାକୁ ନିବେଶ ଏକ ସୁରକ୍ଷିତ ମାଧ୍ୟମ ଭାବେ ବିଚାର କରାଯାଉଛି। ସଙ୍କଟ ସମୟରେ ନିବେଶକମାନେ ଅଧିକ ରିଟର୍ଣ୍ଣ ପାଇବା ଲାଗି ସୁନା କିଣିଥାନ୍ତି, କାରଣ ଏହି ଧାତୁକୁ ଭବିଷ୍ୟତର ଯେକୌଣସି ସମୟରେ ବିକ୍ରି କଲେ ଭଲ ରିଟର୍ଣ୍ଣ ମିଳିବାର ଆଶା ରଖିଥାଏ। ଆକାଶମାର୍ଗରୁ ଆମେରିକାର ଆକ୍ରମଣ ଖବର ପ୍ରଚାରିତ ହେବା ପରେ ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ହଠାତ୍ 18.20 ଡଲାର ବୃଦ୍ଧି ପାଇ 1547 ଡଲାର ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ସୁନା ବଜାର ଉପରେ ପଡ଼ିଛି। ନମ୍ବର 21, ପୁଣି ପାକିସ୍ତାନକୁ ସାମରିକ ତାଲିମ ଦେବା ଆମେରିକା। ନମ୍ବର 21, 150 ଘରୋଇ ଟ୍ରେନ୍ ଲାଗି ନୀତି ଆୟୋଗର ଯୋଜନା। ସାରା ଦେଶରେ 100 ରୁଟ୍ରେ 150 ଘରୋଇ ଟ୍ରେନ୍ ଚଳାଚଳ କରାଇବା ଲାଗି କେନ୍ଦ୍ର ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ପକ୍ଷରୁ ଯୋଜନା ହାତକୁ ନିଆଯାଇଛି। ଏଥିଲାଗି ନୀତି ଆୟୋଗ ପକ୍ଷରୁ ଏକ ଡିସ୍କସନ୍ ପେପର ଜାରି କରାଯାଇଛି। ଏହି ଯୋଜନା ଲାଗି ମୋଟ 22,500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରାଇଭେଟ ପାର୍ଟିସିପେସନ ପ୍ରାଇଭେଟ ଟ୍ରେନ୍ ନାମରେ ଜାରି ହୋଇଥିବା ଏହି ପେପରରେ ଦେଶର ପ୍ରମୁଖ ନଗରକୁ ଯୋଡୁଥିବା ରୁଟ୍ଗୁଡ଼ିକରେ 150 ପ୍ରାଇଭେଟ ଟ୍ରେନ୍ ଚଳାଇବା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ରୁଟ୍ଗୁଡ଼ିକ ମଧ୍ୟରେ ମୁମ୍ବାଇ ସେଣ୍ଟ୍ରାଲ ନୂଆଦିଲ୍ଲୀ, ନୂଆଦିଲ୍ଲୀ ପାଟନା, ଅହମ୍ମଦାବାଦ ପୁନେ, ଦରବାର ଭଦୋଦରା, ହାୱଡ଼ା ଚେନ୍ନାଇ, ହାୱଡ଼ା ପାଟନା, ଇନ୍ଦୋର ଓଖଲା ଭଳି ବିଭିନ୍ନ ରୁଟ୍ ରହିଛି। ନମ୍ବର 22, ନୂଆବର୍ଷରେ ପଠାଯାଇଛି 100 ଆରବ ହ୍ୱାଟ୍ସଆପ୍ ମେସେଜ 20 ଆରବ ଭାରତୀୟଙ୍କର। ନୂଆବର୍ଷ ଅବସରରେ ଭିନ୍ନ ଭିନ୍ନ ଢଙ୍ଗରେ ଲୋକେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ କମ୍ପାନୀ ଦାବି କରିଛି ଯେ ଚଳିତ ବର୍ଷ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରାୟ 100 ଆରବ ମେସେଜ ଆଦାନ ପ୍ରଦାନ କରାଯାଇଛି, ଯାହା ଏକ ରେକର୍ଡ। ଏହା ପୂର୍ବରୁ କେବେ ଏତେ ସଂଖ୍ୟାର ମେସେଜ ଆଦାନ ପ୍ରଦାନ ହୋଇନଥିବା କମ୍ପାନୀ କହିଛି। ଲୋକେ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆଦି ମାଧ୍ୟମରେ ନୂଆବର୍ଷ ଅଭିନନ୍ଦନ ଜଣାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହା ହ୍ୱାଟ୍ସଆପ୍ର ସର୍ବାଧିକ ମେସେଜ ବୋଲି କମ୍ପାନୀ ଦାବି କରିଛି। ଭାରତରେ 40 କୋଟିରୁ ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବେଳେ ଏଥର ନୂଆବର୍ଷରେ ଭାରତୀୟମାନେ ପ୍ରାୟ 20 ଆରବ ହ୍ୱାଟ୍ସଆପ୍ ମେସେଜ ଆଦାନ ପ୍ରଦାନ କରିଥିବା କମ୍ପାନୀ କହିଛି। ନମ୍ବର 23, ବନାଗ୍ନି ବଦଳାଇ ଦେଲା ହିମବାହ ରଙ୍ଗ। 2 ସପ୍ତାହ ହେଲା ଜଳୁଛି ଅଷ୍ଟ୍ରେଲିଆ ଜଙ୍ଗଲ। ବନାଗ୍ନିରେ ହଜାର ହଜାର ବନ୍ୟଜୀବ ଧ୍ୱଂସ ପାଇଥିବା ବେଳେ ବହୁ ବିରଳ ଜୀବଜନ୍ତୁ ବାସହରା ହୋଇ ଜନବସତି ମୁହାଁ ହୋଇଛନ୍ତି। ବନାଗ୍ନିର ପ୍ରତିକୂଳ ପ୍ରଭାବ ପଡ଼ୋଶୀ ନ୍ୟୁଜିଲାଣ୍ଡ ଫ୍ରାଞ୍ଚ ଜୋସେଫ ଗ୍ଲେସିୟର ଉପରେ ପଡ଼ିଛି। ଏହାର ରଙ୍ଗ ଧଳାରୁ ହଳଦିଆ ହୋଇଯାଇଛି। ବନାଗ୍ନିରୁ ଉଡ଼ୁଥିବା ଧୂଆଁର ବିଶାଳ ବଳୟ ଡିସେମ୍ବର 31ରେ ନ୍ୟୁଜିଲାଣ୍ଡରେ ପହଞ୍ଚିଥିଲା। ଆଲପାଇନ୍ ଗାଇଡ୍ସ କମ୍ପାନୀର ଗାଇଡ୍ ଆର୍ଥ ମେକ୍ ବ୍ରାଉଡଙ୍କ କହିବା କଥା, ମଙ୍ଗଳବାରଠାରୁ ପରିସ୍ଥିତି ଗମ୍ଭୀର ହୋଇଯାଇଛି। ଏହାକୁ ନେଇ ଗ୍ଲେସିୟରକୁ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଠାକାର ପବନରେ ପୋଡ଼ା କାଠର ଗନ୍ଧ ବାରି ହେଉଛି। ଏଥିରୁ ଜଙ୍ଗଲ ନିଆଁର ଭୟାବହତା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ନମ୍ବର 24, ଦିନକ ପରେ ଖୋଲିବ ଜାମିଆ ମଲିଆ ଇସଲାମିଆ। ଆସନ୍ତା ସୋମବାର ଜାମିଆ ମଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ସୂଚନା ମିଳିଛି। ଗତ ଡିସେମ୍ବର 16ରେ ନାଗରିକତା ସଂଶୋଧନ ଆଇନକୁ ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ସେବେଠାରୁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ସମସ୍ତ ପରୀକ୍ଷାକୁ ରଦ୍ଦ କରିଯିବା ସହ ବିଦ୍ୟାଳୟର ଜାନୁଆରୀ 5 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। ରଦ୍ଦ କରାଯାଇଥିବା ଆର୍ଟ ସେମିଷ୍ଟର ପରୀକ୍ଷାଗୁଡ଼ିକ ଜାନୁଆରୀ 9ରୁ ଆରମ୍ଭ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ଅଣ୍ଡର ଗ୍ରାଜୁଏଟ୍ କୋର୍ସର ପରୀକ୍ଷା ଜାନୁଆରୀ 16ରୁ ଆରମ୍ଭ କରାଯିବ ବୋଲି ପ୍ରକାଶ କରାଯାଇଛି। ପିଲାମାନେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 25, ଇଂଲଣ୍ଡ 269, ଦକ୍ଷିଣ ଆଫ୍ରିକା 215ରେ 8। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମଧ୍ୟ ରୋମାଞ୍ଚକର ହେବାରେ ଲାଗିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 269 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ 215 ରନ୍ କରିଛି। ଏବେ ବି ଘରୋଇ ଦଳ ଇଂଲଣ୍ଡ ସ୍କୋର ଠାରୁ 54 ରନ୍ ପଛରେ ଥିବାବେଳେ ଦଳ ପାଖରେ ମାତ୍ର ଦୁଇଟି ୱିକେଟ୍ ରହିଛି। ଦିବସର ଶେଷ ବ୍ୟାଟ୍ସମ୍ୟାନ୍ ଭାବେ କେଶବ ମହାରାଜ ଆଉଟ୍ ହେବା ପରେ ଅମ୍ପାୟାର ଷ୍ଟମ୍ପ ଅପସାରଣ କରିଥିଲେ। ଏହି ସମୟରେ ଭେନନ ଫିଲାଣ୍ଡର 13 ରନ୍ କରି ଅପରାଜିତ ରହିଥିଲେ। ନମ୍ବର 26, ଓଡ଼ିଶା ତ୍ରିପୁରା ରଣଜୀ ମ୍ୟାଚ୍ ଦ୍ୱିତୀୟ ଦିନ ବର୍ଷା ଯୋଗୁଁ ଖେଳ ବାତିଲ। ଓଡ଼ିଶା ଓ ତ୍ରିପୁରା ମଧ୍ୟରେ ହେବାକୁ ଥିବା ରଣଜୀ ମୁକାବିଲାରେ ବର୍ଷା 2 ଦିନ ହେଲା ବାଧକ ସାଜିଛି। ଓଡ଼ିଶା ତାର ଚତୁର୍ଥ ମୁକାବିଲା ତ୍ରିପୁରାରୁ ସାମ୍ନା କରିବା ପାଇଁ ଅଗରତାଲାର ମହାରାଜ ବୀର ବିକ୍ରମ କଲେଜ ଷ୍ଟାଡିୟମରେ ପହଞ୍ଚିଥିଲା। ହେଲେ ପ୍ରଥମ ଦିନ ପରି ଦ୍ୱିତୀୟ ଦିନର ଖେଳ ମଧ୍ୟ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଧୋଇଯାଇଛି। ଏପରିକି ମ୍ୟାଚ୍ରେ ଟସ୍ ମଧ୍ୟ ପଡ଼ିପାରି ନାହିଁ। ଚଳିତ ରଣଜୀ ଟ୍ରଫିରେ ଓଡ଼ିଶା ଚମତ୍କାର ଆରମ୍ଭ କରିଛି। ଓଡ଼ିଶା ତାର ପ୍ରଥମ ତିନୋଟି ମ୍ୟାଚ୍ରେ ବୋନସ୍ ପଏଣ୍ଟ ସହ ବିଜୟ ହାସଲ କରିଛି। ଓଡ଼ିଶା ଏଲିଟ୍ ଗ୍ରୁପ୍ ସିରେ 21 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ନମ୍ବର 27, ଶ୍ରୀଲଙ୍କା ବିପକ୍ଷରେ ପରସ୍ପରକୁ ଟକ୍କର ଦେବେ ବୁମରା ଓ ଚହଲ। ଆହତ ଯୋଗୁଁ ଦୀର୍ଘ ଦିନ ହେଲା ପଡ଼ିଆରୁ ଦୂରେଇ ରହିଥିବା ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଜି ଶ୍ରୀଲଙ୍କା ବିପକ୍ଷ ଟି-20 ମ୍ୟାଚ୍ ଖେଳିବେ। ଆଜି ସେ ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। କିନ୍ତୁ ବୁମରାଙ୍କୁ ରିଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲ କଡ଼ା ଟକ୍କର ଦେବେ। ଏବେ ଟି-20ରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ଦାଖଲ କରି ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ଚହଲ ସମକକ୍ଷ ହୋଇ ରହିଛନ୍ତି। ବୁମରା ସାଥୀ ଖେଳାଳି ଚହଲଙ୍କ ଠାରୁ ଗୋଟିଏ କ୍ରିକେଟ ପଛରେ ରହିଛନ୍ତି। ଅର୍ଥାତ୍ ବୁମରା ଟି-20 ଭାରତ ପାଇଁ 51ଟି ୱିକେଟ୍ ନେଇଛନ୍ତି। ଏବେ ଉଭୟଙ୍କ ପାଖରେ ଭାରତ ପାଇଁ ଟି-20ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ସୃଷ୍ଟି କରିବା ପାଇଁ ସୁଯୋଗ ରହିଛି। ନମ୍ବର 28, ରବିବାର 2020ର ପ୍ରଥମ ଟି-20, ବୁମରା ଓ ଧାୱନଙ୍କ ଉପରେ ନଜର। 2020 ବର୍ଷର ପ୍ରଥମ ଟି-20 ମ୍ୟାଚ୍ ଜିତିବା ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇବ। ଆଜି ଆସାମର ଗୁଆହାଟୀରେ ଥିବା ବରସପରା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ 3 ଟିକିଆ ଟି-20 ସିରିଜ ପ୍ରଥମ ମ୍ୟାଚ୍ ଖେଳାଯିବ। ଆହତରୁ କମ୍ବ୍ୟାକ୍ କରିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ଓପନର ଶିଖର ଧାୱନଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ। ନମ୍ବର 29, କ୍ରିକେଟରୁ ଶେଷରେ ଇରଫାନ ପଠାନଙ୍କ ଅବସର। ଦୀର୍ଘ ବର୍ଷ ହେଲା ଖରାପ ଫର୍ମ ଯୋଗୁଁ ଜାତୀୟ ଦଳରୁ ବାଦ୍ ପଡ଼ିଥିବା ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ଶେଷରେ କ୍ରିକେଟକୁ ବାଏ ବାଏ କହିଛନ୍ତି। 2007 ଟି-20 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପଠାନ ଭାରତ ପାଇଁ 29ଟି ଟେଷ୍ଟ, 120 ଦିନିକିଆ ଓ 24ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଶେଷଥର ପାଇଁ ସେ 2012 ଅକ୍ଟୋବର 2ରେ ଭାରତ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ ଖେଳିଥିଲେ। 2012 ଟି-20 ବିଶ୍ୱକପ୍ର ଏହି ମ୍ୟାଚ୍ ପରେ ପଠାନଙ୍କୁ ଆଉ ଜାତୀୟ ଦଳରେ ସୁଯୋଗ ମିଳିନଥିଲା। ନମ୍ବର 30, କତାରରେ କାଂସ୍ୟ ଜିତିଲା ଭାରତୀୟ ଯୁବ ଟେନିସ୍ ଦଳ। ଓଡ଼ିଶାର ଅନ୍ତର୍ଜାତୀୟ ଟେନିସ୍ ପ୍ରଶିକ୍ଷକ ଶୁଭ୍ରାଂଶୁ ଚରଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କତାର ଗସ୍ତ କରିଥିବା ଭାରତୀୟ ଯୁବ ଦଳ ପୁଣି ଥରେ ଚମକ ଦେଖାଇଛନ୍ତି। କତାରରେ ଅନୁଷ୍ଠିତ 14 ବର୍ଷରୁ କମ୍ ଏସିଆନ୍ ଟିମ୍ କପ୍ରେ ଭାରତୀୟ ଦଳ କାଂସ୍ୟ ପଦକ ଜିତିବାରେ ସକ୍ଷମ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ରହିଥିବା ଭାରତୀୟ ଯୁବ ଦଳ ଏଲିମିନେସନ ରାଉଣ୍ଡରେ ଶ୍ରୀଲଙ୍କାକୁ 2-0 ପରାସ୍ତ କରି ଏହି ଗୌରବ ଆଣିଛି। ଶ୍ରୀ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ କତାର ଗସ୍ତ କରିଥିବା ଏହି ଦଳରେ ରୁଷିଆର ଖୁଲାସା ମାନସ ଧାମନେ, ଅରୁଣାଭ ମଜୁମଦାର, ଆଗ୍ରିଆ ଯାଦବ ସାମିଲ ଥିଲେ। ବିଗତ ବର୍ଷମାନଙ୍କରେ ମଧ୍ୟ ଭାରତୀୟ ଯୁବ ଦଳ ଏସିଆନ୍ ଟିମ୍ ପକ୍ଷରେ ପଦକ ଜିତିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।